ଆଜି ପ୍ରକାଶ ପାଇବ ଆଇସିଏସ୍ଇ ଦଶମ ଓ ଆଇଏସ୍ସି ଦ୍ୱାଦଶ ରେଜଲ୍ଟ। ଆଜି ଅପରାହ୍ନ 3ଟାରେ ଆଇସିଏସ୍ଇ ଦଶମ ଓ ଆଇଏସ୍ସି ଦ୍ୱାଦଶ ଶ୍ରେଣୀ ପରୀକ୍ଷା 2020ର ପରୀକ୍ଷାଫଳ ପ୍ରକାଶ ପାଇବ। ଏନେଇ Council for the Indian School Certificate Examination CISCE ପକ୍ଷରୁ ସୂଚନା ଦିଆଯାଇଛି। ସିବିଏସ୍ଇ ଓ ଆଇଏସ୍ସି ୱେବସାଇଟ୍ରେ ଫଳାଫଳ ଉପଲବ୍ଧ ହେବ। ୱେବସାଇଟ୍ ହେଉଛି www.cisce.org ଏବଂ www.results.cisce.org, ଯେଉଁଥିରେ ଛାତ୍ରଛାତ୍ରୀମାନେ ସେମାନଙ୍କର ୟୁନିକ୍ ଆଇଡି ଓ ଇଣ୍ଡେକ୍ସ ନମ୍ବର ଦେଇ ଫଳାଫଳ ଜାଣିପାରିବେ। ଅନ୍ୟପକ୍ଷରେ ଏସ୍ଏମ୍ଏସ୍ ମାଧ୍ୟମରେ ଫଳାଫଳ ଜାଣିବା ପାଇଁ ମେସେଜ ବକ୍ସରେ ଆଇସିଏସ୍ଇ ସ୍ପେସ୍ ଦେଇ ନିଜର 7 ଟିକିଆ ୟୁନିକ୍ ଆଇଡି ଟାଇପ୍ କରି 09248082883କୁ ପଠାଇ ପାରିବେ। ଜୁଲାଇ 16 ସୁଦ୍ଧା ଅନଲାଇନ୍ ଯୋଗେ ଖାତା ପୁନଃ ମୂଲ୍ୟାଙ୍କନ ପାଇଁ ଆବେଦନ କରାଯାଇପାରିବ। ତେବେ କରୋନା ମହାମାରୀ ପାଇଁ ଉଭୟ ଶ୍ରେଣୀର ଅନେକ ବିଷୟର ପରୀକ୍ଷା ବାତିଲ ହୋଇଥିବାରୁ ବିକଳ୍ପ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ବିଷୟ ମୂଲ୍ୟାଙ୍କନ କରାଯାଇଥିବା ପରିଷଦ ସୂଚନା ଦେଇଛି।